ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to Suhas blog. ମୁଁ ସୁହାସିନୀ ଆଜି ଆପଣମାନଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା ଜଣାଉଛି। ଓମ୍ ନମଃ ଶିବାୟ। ଏବେ ଦେଖନ୍ତୁ, ଆୟୁଷ ଆଉ ମୁଁ ସୋରୁମ୍ରେ ଅଛି ଆମର। ଆୟୁଷ କହୁଛି ଓମ୍ ନମଃ ଶିବାୟ। ଏବେ ଆମେ ସୋରୁମ୍ରେ ଅଛୁ, ଆୟୁଷ ମୁଁ। ଆୟୁଷ ପଳେଇଲା। ଏବେ ଦେଖନ୍ତୁ, ଏବେ ଆସିଲା ଆୟୁଷ, ନମସ୍କାର କରିଦେଲା। ଆଜି ମୋ ହଜବେଣ୍ଡ ସିଏ ଆଜି ପୂଜାରେ ବସିବେ, ତ ସେଥିପାଇଁକି ମନ୍ଦିରରେ, ସେଥିପାଇଁ ସେ ଆଜି ନାହାନ୍ତି, ଟିକେ ବିଜି ଅଛନ୍ତି। ଆଉ ମୁଁ ଆଉ ଆୟୁଷ ସୋରୁମ୍ରେ ଅଛୁ। ଆଉ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିରରେ କେମିତି ପୂଜା ହେଉଛି ତାର ସବୁ ଦେଖେଇବି। ଏଇଟା କିଛି ଫଟୋ ସୁଟ୍ ମୋର ସ୍ପେଶାଲ ମହାଶିବରାତ୍ରିର। ଏଠି ସୋରୁମ୍ରେ ବସିଥିଲି ତ କିଛି ଫଟୋ ଉଠେଇଦେଲି। ଏବେ ଚାଲନ୍ତୁ ମନ୍ଦିର ଯିବା। ଦେଖନ୍ତୁ, ଏବେ ମନ୍ଦିରରେ ଶିବଙ୍କର ପୂଜା କରୁଛି, ସକାଳ ପୂଜା ଏଇଟା ହେଉଛି। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଏବେ ସନ୍ଧ୍ୟାବେଳେ ମୁଁ ମନ୍ଦିର ଗଲି। ଆୟୁଷ ଆଉ ମୁଁ ସନ୍ଧ୍ୟାବେଳେ ମନ୍ଦିର ଯାଇଥିଲୁ। ମୁଁ ତ ଆପଣଙ୍କୁ ଏ ଭିଡ଼ିଓଟା ଲେଟ୍ରେ ପୋଷ୍ଟ ହେଲା, ସେଥିପାଇଁକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଦିନ କେମିତି ସମସ୍ତେ ଦୀପ ଜାଳିକି ମନ୍ଦିରର ବେଢ଼ାରେ ସମସ୍ତେ ଦୀପ ଜାଳିକି ବସିଥିଲେ। ଯାହାର ଯାହା ମାନସିକ ଥିବ ତ ଦୀପ ଜାଳିକି ବସିଥାନ୍ତି। ଦେଖନ୍ତୁ, ମନ୍ଦିର ସାରା ପୁରା ସବୁଆଡ଼େ ଦୀପ ଜାଳିକି ବହୁତ ଜଣ ବସିଥିଲେ। ରାତି ସାରା ପୁରା ସେମାନେ ବସନ୍ତି। ଏବେ ମୁଁ ବି ଯାଇଥିଲି, ମୁଁ ବି ରାତି ସାରା ସେଠି ଥିଲି। ଏବେ ଦେଖନ୍ତୁ, ପୂଜା ଷ୍ଟାର୍ଟ ହେବ। ଆୟୁଷ ବାପା ବସିଛନ୍ତି। ଦେଖନ୍ତୁ, ଏବେ ହବନ ଷ୍ଟାର୍ଟ ହେବ। ମେନ୍ ପୂଜା, ତୃତୀୟ ପ୍ରହର ପୂଜା ସରିଗଲାଣି। ଏବେ ହୋମ ହେବ, ଯେଉଁଟା ଯଜ୍ଞ ଯେଉଁ ହୁଏ, ହୋମ ହେବ, ତାପରେ ଯାଇକି ମହାଦୀପ ଉଠିବ। ଏବେ ନନା ହୋମ ପାଇଁକି ରେଡ଼ି କରୁଛନ୍ତି।
ନୀଳକଣ୍ଠେଶ୍ୱରାୟ।
ॐ जामिंसो गिरिसन्तहस्ते बिभ्रस्तवे शिवा गिरिता।
ନୀଳକଣ୍ଠେଶ୍ୱରାୟ।
ॐ ଶିବେନ ଗଜସତ୍ତ୍वा गिरिसत्त्वा बलामति बल स्वाहा।
ଓମ ସ୍ୱାହା ନୀଳକଣ୍ଠେଶ୍ୱରାୟ।
ॐ मध्यव
ନୀଳକଣ୍ଠେଶ୍ୱରାୟ।
ॐ हस्ते मङ्गलं चैतन्यरुद्राभितं दिक्युश्रुतं।
ଓମ ସ୍ୱାହା ନୀଳକଣ୍ଠେଶ୍ୱରାୟ।
ॐ हस्तैव
ରାୟ।
ॐ हस्ते हस्ताम्ब्रं अरुणं सुमङ्गलं जयचैन रुद्राभितं दिक्षुसुता सहस्रतां वैशाख्यो।
ସ୍ୱାହା ନୀଳକଣ୍ଠେଶ୍ୱରାୟ।
मानवीरानुद्रभावेन भविरतिमन्त सदमुक्त्वा हवामहे।
ସ୍ୱାହା ନୀଳକଣ୍ଠେଶ୍ୱରାୟ।
यत्राभ्यदेवेभ्यः पुरं सभ्यं स्वाहा।
ଓମ ସ୍ୱାହା।
ॐ मध्यवस्तदैवक्तं प्रथमं दैवाभिषक् वैङ्गश्च सर्व नमस्ते अस्पृशते स्वाहा।
ସ୍ୱାହା ନୀଳକଣ୍ଠେଶ୍ୱରାୟ।
नमस्ते।
ଓମ ସ୍ୱାହା।
ଏବେ ଦେଖନ୍ତୁ, ପୂଜା ହୋମ ସରିଗଲା ଜାଗରର। ଏବେ ରାତି 4ଟା ବାଜିଛି, 4ଟା ବାଜିବାକୁ 15 ମିନିଟ୍ ଖଣ୍ଡେ ବାକି ଅଛି। ଏବେ ମହାଦୀପ ଉଠିବା ପାଇଁକି ଏବେ ରେଡ଼ି ହେଉଛି। ସମସ୍ତେ ମହାଦୀପ ଯିବେ। ଆଉ ଦୀପ ଯେଉଁମାନେ ମାନସିକ କରି ଦୀପ ବସିଥିଲେ, ସମସ୍ତେ ଏବେ ବେଢ଼ା ପରିକ୍ରମା କରିବେ। ବେଢ଼ାକୁ 3 ଥର ପରିକ୍ରମା କରିବେ, ନହେଲେ 5 ଥର, ନହେଲେ 7 ଥର ଦୀପ ଧରିକି ବେଢ଼ା ପରିକ୍ରମା କରିବେ। ଏବେ ତାଙ୍କର ମହାଦୀପ ଉଠୁଛି, ଉପରକୁ ଉଠିଗଲା। ମୁଁ ବାହାରକୁ ଯାଉ ଯାଉ ରଖିଦେଇଛି ଉପରେ। ଦେଖନ୍ତୁ, ଭଲସେ ଦେଖାଯାଉନି ଏଠି। ବାଏ ବାଏ ଫ୍ରେଣ୍ଡସ୍, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ସେଇଠି।
ଓମ୍ ନମଃ ଶିବାୟ।